ତ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଇତିହାସ ରଚିଲା ଭାରତ ଦଳ। ତ ଏସିଆ କପ୍ ଫାଇନାଲ 2023ରେ ଏକ ନମ୍ବର ଦୃଶ୍ୟ ଦେଖିବାକୁ ମିଳିଛି। ତ ଶ୍ରୀଲଙ୍କା ଭାରତ ମଧ୍ୟରେ ଖେଳାଯାଉଥିବା ଫାଇନାଲ ଏସିଆ କପ୍ ମ୍ୟାଚ୍ରେ ଶ୍ରୀଲଙ୍କା ବ୍ୟାକଫୁଟ୍ରେ ପଳାଇଲା। ତ ଟସ୍ ଜିତି ପସ୍ତେଇଲା ନିଜ ଡିସିଜନରୁ। ଆଉ 50 ରନ୍ରେ ଶ୍ରୀଲଙ୍କା ଦଳ ପ୍ରଥମେ ବ୍ୟାଟିଂ କରି ଅଲ୍ ଆଉଟ୍। ତ ଭାରତ ବୋଲର ମହମ୍ମଦ ସିରାଜ ଜାଳିଦେଲେ ଲଙ୍କାକୁ ନିଜ ବୋଲିଂ ପ୍ରଦର୍ଶନ ଦ୍ୱାରା। ତ ବଲ୍ ନୁହେଁ, ନିଆଁ ବର୍ଷା କରୁଥିଲେ। ତ ନିଜ 7 ଓଭରରେ 6ଟି ୱିକେଟ୍ ନେଇଗଲେ ଆଉ ଶ୍ରୀଲଙ୍କାର ଅଣ୍ଟା ଭାଙ୍ଗିଦେଲେ ମହମ୍ମଦ ସିରାଜ। ତ ମହମ୍ମଦ ସିରାଜ ଆଉ ଗୋଟେ ରେକର୍ଡ଼ ମଧ୍ୟ ଭାଙ୍ଗିଲେ। ତ ଗୋଟେ ଓଭରରେ 4ଟି ୱିକେଟ୍ ନେଇଗଲେ ଆଉ ରେକର୍ଡ଼ ସୃଷ୍ଟି କଲେ। ତ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ପଛରେ ଆସି 3ଟି ୱିକେଟ୍ ନେଲେ ଆଉ ଜସପ୍ରୀତ ବୁମରା ଗୋଟିଏ ୱିକେଟ୍। ତ ଭାରତ ବୋଲର୍ସମାନଙ୍କ ଏଭଳି ପ୍ରଦର୍ଶନ ଦେଖି ଭାରତୀୟ ଦର୍ଶକ ପୁରା ଖୁସିରେ ଲାଲେ ଲାଲ ଆଉ ଶ୍ରୀଲଙ୍କା ଦର୍ଶକ ଷ୍ଟାଡିୟମରେ ପୁରା କାନ୍ଦି ପକାଇଲେ। ତାପରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଆଉ ଇଶାନ କିଶନ 6 ଓଭରରେ ଟାର୍ଗେଟ୍ ପିଛା କରି ଜିତାଇଦେଲେ ମ୍ୟାଚ୍। ତ ଭାରତ ଦୀର୍ଘ 5 ବର୍ଷ ପରେ ଜିତିଲା ଏସିଆ କପ୍, ସେଇଟା ବି ଅଷ୍ଟମ ଥର ପାଇଁ। ତ 10 ୱିକେଟ୍ରେ ଭାରତ ଜିତିଲା ମ୍ୟାଚ୍। ଦର୍ଶକ ବନ୍ଧୁମାନେ, ଆପଣମାନେ ମଧ୍ୟ ଭାରତର ସପୋର୍ଟରେ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ କମେଣ୍ଟ ସେକ୍ସନରେ। ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରିନେବେ। ଧନ୍ୟବାଦ।